ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟର ସବୁ ପଞ୍ଚାୟତରେ ଗଡ଼ିବ ମୋ ବସ୍। ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। ଲୋକେ ମୋ ବସ୍ର ସୁବିଧା ପାଇପାରିବେ। ଏନେଇ ସୂଚନା ଦେଲେ ପରିବହନ ସଚିବ ଉଷା ପାଢ଼ୀ। ସେ କହିଛନ୍ତି ଯେ ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ଦିଆଯିବ ପରିବହନ ସୁବିଧା। ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟରେ 6ଟି ଜିଲ୍ଲାରେ ଚାଲିବ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ଗଜପତି ଏସବୁ ଜିଲ୍ଲା, ମୋଟ 6ଟି ଜିଲ୍ଲାରେ ଚାଲିବ ମୋ ବସ୍। ଏହାପରେ ଅନ୍ୟ ଜିଲ୍ଲାକୁ ମୋ ବସ୍ ଗଡ଼ିବ। ଧୀରେ ଧୀରେ ଏ ପାଇଲଟ ପ୍ରୋଜେକ୍ଟ ଅନ୍ୟ ଜିଲ୍ଲାରେ ମଧ୍ୟ କାମ କରିବ। ତେଣୁ ରାଜ୍ୟ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି ଏବଂ ବଡ଼ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଉଛି। ସୂଚନା ଦେଇଛନ୍ତି ପରିବହନ ସଚିବ ଉଷା ପାଢ଼ୀ। କିଛି ସମୟ ପୂର୍ବରୁ ଏ ତଥ୍ୟ ଦେଇଥିଲେ ଏବଂ କହିଛନ୍ତି ଯେ ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ଏହି ପରିବହନ ସୁବିଧା ଦିଆଯିବ ଏବଂ ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟରେ 6ଟି ଜିଲ୍ଲାରେ ମୋ ବସ୍ ସେବା ଉପଲବ୍ଧ ହେବ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ଗଜପତି ଏହି 6ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ପାଇଲଟ ପ୍ରୋଜେକ୍ଟରେ 6ଟି ଜିଲ୍ଲାରେ ଏହି ସେବା ଆରମ୍ଭ କରାଯିବ, ଅର୍ଥାତ୍ ମୋ ବସ୍ ଗଡ଼ିବ। ପରେ ପରେ ଅନ୍ୟ ଜିଲ୍ଲାରେ ମଧ୍ୟ ସୁବିଧା ଉପଲବ୍ଧ ହେବ। ଧୀରେ ଧୀରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହା ଲାଗୁ କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏହି 6ଟି ଜିଲ୍ଲାକୁ ଫୋକସ୍ କରାଯାଇଛି: କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ଗଜପତି ଜିଲ୍ଲା। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ସୁମନ୍ତ, ଗ୍ରାମାଞ୍ଚଳକୁ ଯିବ ପରିବହନ ସୁବିଧା, ପ୍ରତି ପଞ୍ଚାୟତରେ ମୋ ବସ୍ ଗଡ଼ିବ, ଏକ ଖୁସିର ଖବର ଏବଂ ରାଜ୍ୟ ସରକାରଙ୍କର ଇଏ ଏକ ବଡ଼ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଏହା ଉପଲବ୍ଧ ହେବ ଏବଂ ପରେ ପରେ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଏ ପାଇଲଟ ପ୍ରୋଜେକ୍ଟ ଯିବ। ତେଣୁ ଇଏ ସରକାରଙ୍କର ଏ ଯେଉଁ ବଡ଼ ଘୋଷଣାକୁ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଉଛି। ସୁମନ୍ତ,
ଯଦି ଆମେ କହିପାରିବା, ଯେମିତିକା କ୍ରୁଟ୍ ପକ୍ଷରୁ ଅର୍ବାନ ଅଞ୍ଚଳରେ ଯେଭଳି ଭାବରେ ପ୍ରଥମେ ଭୁବନେଶ୍ୱର, କଟକ, ତାପରେ ପୁରୀ, କୋଣାର୍କ, ଖୋର୍ଦ୍ଧା, ପିପିଲି ଏବଂ ଏସବୁ ସହରକୁ ଯୋଡ଼ି ଦିଆଗଲା। ତେଣୁ ଯାହାର ମଧ୍ୟ ସୁଫଳ ପାଇଲେ ରାଜ୍ୟ ସରକାର ଯେ ମୋ ବସ୍ ପ୍ରତି କିଭଳି ଭାବରେ ଲୋକଙ୍କର ଆସ୍ଥା ବଢିଛି ଏବଂ ଲୋକମାନେ କିଭଳି ଭାବରେ ଆରାମରେ ଯାତାୟାତ କରିପାରୁଛନ୍ତି ଏବଂ ସେପାରେଟ ମଧ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ମୋ ବସ୍ ପଡ଼ିଲା। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିପାରିବା, ଆଜି ଯେତେବେଳେ ବିଭିନ୍ନ ବିଭାଗର ସମୀକ୍ଷା କରାଯାଉଥିଲା, ସମୀକ୍ଷା ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ପରିବହନ ବିଭାଗର ସଚିବ ଏବଂ ମନ୍ତ୍ରୀ ମଧ୍ୟ ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ପ୍ରଥମ ପର୍ଯ୍ୟାୟରେ ଯେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଜିଲ୍ଲାରେ ଏହି ସେବା ଆରମ୍ଭ ହେବ, ଅର୍ଥାତ୍ ମୋ ବସ୍ ଗଡ଼ିବ। ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ସେମାନେ ନେବେ। ଯଦି ସୁଫଳ ମିଳେ, ଯଦି ଲୋକଙ୍କର ଆସ୍ଥା ଭାଜିତ ହୁଏ, ବିଶେଷ କରି ଲୋକମାନେ ଯଦି ଆମେ କହିପାରିବା ଅଫିସ ଯିବା କଥା ହଉ କିମ୍ବା କୌଣସି ବ୍ୟବସାୟିକ ଉଦ୍ଦେଶ୍ୟରେ ହଉ କିମ୍ବା ମହିଳାମାନେ ଯେତେବେଳେ ବିଭିନ୍ନ ଗୋଟିଏ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତକୁ ବ୍ଲକକୁ ଯାଇପାରିବେ ତାର ସୁବିଧା କଥା ହଉ, ତେଣୁ ଯେତେବେଳେ ଲୋକମାନେ ସୁଫଳ ପାଇପାରିବେ ତା ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟରେ ମଧ୍ୟ ଏହାକୁ ଗୋଟେ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ। ତେଣୁ ବ୍ଲକରୁ ପଞ୍ଚାୟତକୁ ଗଡ଼ିବ, ଅର୍ଥାତ ଯୋଉ ବ୍ଲକ କାର୍ଯ୍ୟାଳୟ ରହିଛି ସେଠୁ ପଞ୍ଚାୟତକୁ ମୋ ସେବା ଗଡ଼ିବ, ମୋ ବସ୍ ଗଡ଼ିବ ଏବଂ ମୋ ଯୋଉ ପଞ୍ଚାୟତକୁ ଗଡ଼ିବ, ତେଣୁ ସେ ବିଭିନ୍ନ ଗାଁ ଗଣ୍ଡା ଦେଇକି ଯିବ। ଅର୍ଥାତ୍ ଆମେ ଯଦି କହିପାରିବା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ତେଣୁ ସେଠି ଏଇ ଯୋଉ 6ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଏହି ସେବା ଲକ୍ଷ୍ମୀ ସ୍କିମ୍ ଜରିଆରେ ଲୋକଙ୍କୁ ସେବା ଯୋଗାଇ ଦିଆଯିବ।
ସୁମନ୍ତ, ଇଏ କେବେଠାରୁ ଆରମ୍ଭ ହେବ ଏବଂ କେତେ ଦିନ ଭିତରେ ଇଏ ସ୍କିମ୍ ଲାଗୁ ହେବ, ଏସବୁ ଯୋଉ 6ଟି ଜିଲ୍ଲା କଥା ଆପଣ କହିଲେ?
ତେଣୁ ଯଦିଓ ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ତାରିଖ କିମ୍ବା ଦିନ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଗଡ଼ିବ। ତେଣୁ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ସରକାର ଗ୍ରହଣ କରୁଛନ୍ତି। ତେଣୁ ୟା ପରବର୍ତ୍ତୀ ସମୟରେ ମଧ୍ୟ ଆମେ କହିପାରିବା ପରିବହନ ବିଭାଗ ପକ୍ଷରୁ, ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୀଳ ନକ୍ସା ମଧ୍ୟ ବନା ସାରିଛି ଏବଂ ତା ଭିତରେ ମଧ୍ୟ ଯୋଉମାନେ ଏଥିରେ ପାଇଲଟ ରହିବେ ଏବଂ ଯୋଉମାନେ କଣ୍ଡକ୍ଟର ରହିବେ, ଯେମିତି ଭୁବନେଶ୍ୱରରେ ଟ୍ରେନିଂ ଦିଆଯାଏ ବିଭିନ୍ନ ପ୍ରକାର ମୋ ବସ୍, ଇ ରିକ୍ସାର ଚାଳକ ମାନଙ୍କୁ, ତେଣୁ ସେଇଭଳି ମଧ୍ୟ ଟ୍ରେନ୍ ହେଇଥିବା ଡ୍ରାଇଭର ମାନଙ୍କୁ ଏବଂ କଣ୍ଡକ୍ଟର ମାନଙ୍କୁ ମଧ୍ୟ ସେଥିରେ ନିଯୁକ୍ତି ମିଳିବ। ତେଣୁ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ।
ବିଲକୁଲ ବିଧିବଦ୍ଧ ଭାବରେ ପରବର୍ତ୍ତୀ ସମୟରେ ଘୋଷଣା ହେବ ଏବଂ କେବେଠାରୁ ଆରମ୍ଭ ହେଉଛି ଏବଂ କେତେ ଦିନ ଭିତରେ ଏଇ ଯୋଉ ପାଇଲଟ ପ୍ରୋଜେକ୍ଟ କଥା କୁହାଯାଉଛି, ଏ ପାଇଲଟ ପ୍ରୋଜେକ୍ଟ କେତେ ଦିନ ଭିତରେ ଏ 6ଟି ଜିଲ୍ଲାରେ କାମ କରିବ ଏବଂ 6ଟି ଜିଲ୍ଲାରେ ସଫଳ ହେଲା ପରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ପାଇଲଟ ପ୍ରୋଜେକ୍ଟ କାମ କରିବ। ରାଜ୍ୟ ସରକାରଙ୍କର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବୋଲି ଆମେ କହିପାରିବା। ସୁମନ୍ତ, ପ୍ରଥମ ପର୍ଯ୍ୟାୟରେ କେତୋଟି ବସ୍ ଗଡ଼ିବ? ଯୋଉ 6ଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ଗଜପତି, ଏ 6ଟି ଜିଲ୍ଲାରେ ପ୍ରଥମ ଫେଜ୍ରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ କେତୋଟି ବସ୍ ଚାଲିପାରେ ସେ ନେଇ କିଛି ସୂଚନା ମିଳୁଛି କି?
ଯଦି ଆମେ ଦେଖିବା, କାରଣ ଗୋଟିଏ ପଞ୍ଚାୟତ ଅଧୀନରେ ଓଡ଼ିଶାରେ ଯଦି ଆମେ ଦେଖିବା ସିନାରିଓ, ଭୌଗୋଳିକ ପରିସ୍ଥିତି, ଗୋଟିଏ ପଞ୍ଚାୟତ ଅଧୀନରେ, ଗୋଟିଏ ବ୍ଲକ ଅଧୀନରେ ରହୁଛି ପାଖାପାଖି 40, 45, 50, ତାଠୁ ଅଧିକ ମଧ୍ୟ ପଞ୍ଚାୟତ ରହିଛି ଏବଂ ତାଠୁ କମ ମଧ୍ୟ ରହିଛି। ତେଣୁ ସେଇଭଳି ଗୋଟିଏ ପଞ୍ଚାୟତ ଅଧୀନରେ ଆମେ ଦେଖିଛେ ଦୁଇ ତିନୋଟି ଗାଁ ଅଛି, ଗୋଟିଏ ଗାଁ ଅଛି, 10-12 ଗାଁ ମଧ୍ୟ ପଡା ଗାଁ ମଧ୍ୟ ରହିଛି। ତେଣୁ ସେଥିପାଇଁ ଯେତେବେଳେ ବ୍ଲକରୁ ପଞ୍ଚାୟତକୁ ଗାଡି ଗଡିଛି
ବିଲକୁଲ ସୁମନ୍ତ, ପୁଣି ଫେରୁଛି, ଏ ସମ୍ପର୍କରେ ଆଲୋଚନା କରିବା। ପରିବହନ ସଚିବ ଉଷା ପାଢ଼ୀ କଣ ପ୍ରତିକ୍ରିୟା ରଖୁଥିଲେ ଶୁଣିନେବା।
ପ୍ରତ୍ୟେକ ପଞ୍ଚାୟତକୁ କେମିତି, ଯାହା ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ କହିଲେ ଯେ ଆମେ ଆଲୋଚନା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଯେତେବେଳେ ଗୋଟେ ଲୋକ ବ୍ଲକର ହେଡ଼କ୍ୱାର୍ଟର ହସ୍ପିଟାଲର ସୁବିଧା ହେଉ କିମ୍ବା ତାଙ୍କର କୌଣସି ଅଫିସର ସୁବିଧା ହେଉ କିମ୍ବା ନିଜର ବ୍ୟବସାୟ ହେଉ କିମ୍ବା ପିଲାମାନଙ୍କର ପାଠପଢ଼ା ଲାଗି ହେଉ, ସେମାନେ ଯିବା ଆସିବା କରିବା ଲାଗି ଅସୁବିଧା ହୁଏ। ସେ ପଞ୍ଚାୟତ ସହ ବ୍ଲକକୁ ଯୋଗାଯୋଗର ସୁବିଧା କରିବା ଲାଗି ଲକ୍ଷ୍ମୀ ସ୍କିମ୍ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ 6 ଗୋଟି ଜିଲ୍ଲାକୁ ହାତରେ ନେଇଛୁ ଏବଂ ସେ 6 ଗୋଟି ଜିଲ୍ଲାର କାର୍ଯ୍ୟକ୍ରମ ଆମର ଯେତେବେଳେ ସମ୍ପୂର୍ଣ୍ଣ ହେଇପାରିବ, ତାପରେ ଆମେ ନେକ୍ସଟ ଜିଲ୍ଲା ସବୁ ନେବାକୁ ରଖିଛୁ।
ଏଇଟା ହେଲା ଆପଣ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଆଉ କଳାହାଣ୍ଡି ଆଉ ଗଜପତି। ଆଉ ଆମେ ଚେଷ୍ଟା କରୁଛୁ, ଆରଏଫପିଟା ଅଲରେଡ଼ି ଇସ୍ୟୁ ହେଇଛି, ତାକୁ ଆମେ ପ୍ରିବିଡ୍ ହିୟରିଂଟା କରିଛୁ, କାହିଁକି ଏଇଟା ଏତେ ବଡ଼ ଧରଣରେ ଫାର୍ଷ୍ଟ ଟାଇମ୍ରେ ହେଉଛି। ତ ଆସ୍ ଏ ପାଇଲଟ୍ ଆମେ ଯେତେବେଳେ ଯିବୁ, ସେରେ କ'ଣ ଠିକ୍ ଗଲତ ଜାଣିକି ତାକୁ ଆଗେ ଯିବାକୁ ଅଛି। ତ ଆମେ ଚେଷ୍ଟା କରୁଛୁ ସେ ଆରଏଫପିଟା କମ୍ପ୍ଲିଟ୍ ହେଲା ପରେ ଯେ ଅପରେଟର୍ସ ଆସିବେ, ସେ ବେସିସ୍ରେ maybe 4 to 5 months, that is what the timeline.
ବିଲକୁଲ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ କହୁଥିଲେ ଯେ ପଞ୍ଚାୟତ ସହ ବ୍ଲକକୁ ଯୋଗାଯୋଗ କରିବା ପାଇଁ ଇଏ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଯେହେତୁ ପ୍ରତି ପଞ୍ଚାୟତକୁ ଇଏ ମୋ ବସ୍ ଯିବ, ପରିବହନ ସେବା ଯୋଗାଇ ଦିଆଯିବ ଏବଂ ତା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ ଏବଂ ବହୁ ମାତ୍ରାରେ ଉପକୃତ ମଧ୍ୟ ହୋଇପାରିବେ ଗ୍ରାମାଞ୍ଚଳର ଲୋକମାନେ। ସୁମନ୍ତ ରହିଛନ୍ତି ଲଗାତାର ଭାବରେ। ସୁମନ୍ତ, ଯେଉଁଭଳି ଭାବରେ ଉଷା ପାଢ଼ୀ ପ୍ରତିକ୍ରିୟା ଦେଉଥିଲେ ଯେ ପଞ୍ଚାୟତ ସହିତ ବ୍ଲକକୁ ଯୋଗାଯୋଗ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାକୁ ଫୋକସ୍ କରାଯାଉଛି ଏବଂ ସଫଳ ହେଲା ପରେ 6ଟି ଜିଲ୍ଲାରେ, ଅର୍ଥାତ୍ ଲୋକଙ୍କ ଆସ୍ଥା ଭାଜନ ହେଲା ପରେ ଯାଇ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏ ପାଇଲଟ ପ୍ରୋଜେକ୍ଟ କାମ କରିବ। ସୁମନ୍ତ।
କହିପାରିବା, ଭୁବନେଶ୍ୱର ଦେଖିବେ, କଟକ ଦେଖିବେ, ପିପିଲି ଦେଖିବେ, କୋଣାର୍କ, ଏପଟେ ଖୋର୍ଦ୍ଧା, ଏଇ ଯେତେ ସବୁ ରହିଛି ପେରିଫେରି ଆଉଟସ୍କଟ ଭୁବନେଶ୍ୱରରେ ପ୍ରତ୍ୟେକ ଲୋକମାନେ ଛାତ୍ରଛାତ୍ରୀ ଅଛନ୍ତି, ଅଫିସର ଅଛନ୍ତି, ତା ସାଙ୍ଗରେ ମଧ୍ୟ ଆମେ ଦେଖିଛେ ସାଧାରଣ ଲୋକ ମଧ୍ୟ ଅଛନ୍ତି। ତେଣୁ ଯୋଉମାନେ ମୋ ବସରେ ଯାତ୍ରା କରୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି ତାକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଏଲାବୋରେଟ କରିବା, ତାହେଲେ ଗୋଟିଏ ପଞ୍ଚାୟତ ଅଧୀନରେ ରାଜସ୍ୱ ଗ୍ରାମ ରହିଛି, ପଡା ଗ୍ରାମ ରହିଛି, ବ୍ଲକ ଅଧୀନରେ ମଧ୍ୟ ରହିଛି 40, 45, 35, 50 ପଞ୍ଚାୟତ ମଧ୍ୟ ରହିଛି। ତେଣୁ ସିଏ କିଭଳି ଭାବରେ ଗୋଟିଏ ବ୍ଲକରୁ ପଞ୍ଚାୟତକୁ ଗାଡି ଗଡ଼ିବ, ତେଣୁ ସବୁ ପଞ୍ଚାୟତକୁ ଟଚ୍ କରିବ, ଅର୍ଥାତ୍ ଆମେ କହିପାରିବା ଏଇ ଯୋଉ 6ଟି ଜିଲ୍ଲା କଥା ଘୋଷଣା କଲେ, ତେଣୁ ସେ ପ୍ରତ୍ୟେକ ପଞ୍ଚାୟତକୁ ଗାଡି ଟଚ୍ କରିବ, ଅର୍ଥାତ୍ ସେଥିରେ ଛାତ୍ରଛାତ୍ରୀ ଯିବେ, ମହିଳା ଯିବେ, ଯୋଉମାନେ ବ୍ୟବସାୟିକ ବ୍ୟକ୍ତି ସେମାନେ ଅଛନ୍ତି ଯିବେ, ଚାକିରିଆ ମଧ୍ୟ ଯାଇପାରିବେ। ତେଣୁ ତାହା କିଭଳି ଭାବରେ ସୁବିଧା ହେଇପାରିବ ତା ଉପରେ ମଧ୍ୟ ଫୋକସ କରାଯାଉଛି। ତେଣୁ କେବେ ଗଡ଼ିବ ଏବଂ ଯୋଉ କଥା ଆପଣ ପଚାରୁଥିଲେ ସେ ସଂକ୍ରାନ୍ତରେ ମଧ୍ୟ ବିଭାଗ ପରବର୍ତ୍ତୀ ସମୟରେ ମଧ୍ୟ ଅବଗତ କରାଇବ ଏବଂ ଯୋଉଟା ବଡ ଶୁଭାରମ୍ଭର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ପାଖରେ ସୂଚନା ରହିଛି। କିନ୍ତୁ ମୋ ବସ୍ ଯାତ୍ରା ଗୋଟେ ନିରାପଦ ଯାତ୍ରା, ଗୋଟେ ସୁରୁଖୁରୁରେ ସମସ୍ତେ ପହଞ୍ଚି ପାରିବେ, ଟାଇମ ଟୁ ଟାଇମ ମଧ୍ୟ ଯାତ୍ରା କରିଥାଏ ଏବଂ ଠିକଣା ସମୟରେ ବାହାରେ ଠିକଣା ସମୟରେ ମଧ୍ୟ ପହଞ୍ଚିଥାଏ ଗନ୍ତବ୍ୟସ୍ଥଳରେ। ତେଣୁ ଏ ନିହାତି ଗୋଟେ ଆରାମଦାୟକ ସୁବିଧା।
ବିଲକୁଲ, ଏହାର ଫାଇଦା ମଧ୍ୟ ଗ୍ରାମାଞ୍ଚଳର ଲୋକମାନେ ପାଇପାରିବେ ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଛାତ୍ରଛାତ୍ରୀମାନେ ଏହାର ସୁବିଧା ପାଇପାରିବେ। ଯେହେତୁ ଗାଁରେ ମୋ ବସ୍ ଗଡ଼ିବାକୁ ଯାଉଛି, ଇଏ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଏକ ଖୁସି ଖବର। ପଞ୍ଚାୟତରୁ ବ୍ଲକକୁ ଯୋଗାଯୋଗ କରିବା ପାଇଁ ଏ ଏକ ମୁଖ୍ୟ ମାଧ୍ୟମ ପାଲଟିବ। ସୁମନ୍ତ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବରେ ରାଜ୍ୟର 6ଟି ଜିଲ୍ଲାକୁ ହାତକୁ ନିଆଯାଇଛି, ପରବର୍ତ୍ତୀ ସମୟରେ ଆଉ କେତୋଟି ଜିଲ୍ଲାକୁ ହାତକୁ ନିଆଯିବ ତା ଉପରେ ମଧ୍ୟ ନଜର ରହିବ ଏବଂ ଇଏ କେବେଠାରୁ ଆରମ୍ଭ ହେବ, କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ, ପରବର୍ତ୍ତୀ ଯୋଉ ପ୍ରତିକ୍ରିୟା କ'ଣ ଆସୁଛି, ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯାଉଛି ତା ଉପରେ ନଜର ରହିବ। ସୁମନ୍ତ।